ଜୟ ଜଗନ୍ନାଥ ଆମର ୟୁଟ୍ୟୁବ୍ ଫ୍ୟାମିଲି, welcome back ଆମ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ମୋର ଦେହ ଜମାରୁ ବି ଭଲ ନାହିଁ। ପୁରା 2 ଦିନ ହେଲାଣି ପୁରା ଜ୍ୱର ଛାଡ଼ୁନି, ଦେହ ହାତ ପୁରା ଦରଜ। ସେଇଥିପାଇଁ ବୋଉଙ୍କୁ ସବୁ କାମ ଦାମ ସବୁ କରିବାକୁ ପଡ଼ୁଛି। ବୋଉ ଘରଦ୍ୱାର ଓଳାଓଳି କରୁଛନ୍ତି, ଆଉ ବାସନ କ'ଣ ମଜାମଜି ରାତିରେ କରିଦେଇଥିଲେ, ଆଉ ଯାହା ଥିବ ଯଦି ମଜାମଜି କ'ଣ କରିବେ। ଏକୁଟିଆ ସବୁ କାମ ବୋଉଙ୍କୁ କରିବାକୁ ପଡ଼ୁଛି ଏବେ 2 ଦିନ ହେଲାଣି। ତା ସହିତ ପୁଣି ମୋତେ ପୁଣି ଖାଇବାକୁ, କାଲି ପୁଣି ମୋ ମୁଣ୍ଡରେ ପାଣି ପଟିଦେଲେ, ଏତେ ଜ୍ୱର ହେଇଯାଇଥିଲା ମୋତେ, ପୁରା ବସିକି ପାଣି ପଟିଦେଲେ, ପୁଣି ମୋ ଗୋଡ଼ ହାତ ଘଷିଦେଲେ। ଯାହା ହଉ, ଏତେ ଯାହା ବି ହେଲେ ବି ମା ବଦଳରେ ମାଟେ ମୁଁ ପାଇଛି। ଏତେ ବଢ଼ିଆ ମୋ ବୋଉ ମୋ ସେବା କରିଦେଉଛନ୍ତି ସବୁ। କହୁଥିଲି ମୋ ଦେହ ଭଲ ନାହିଁ, ତମେ ହଇରାଣ ହେଇଯିବ, ମୁଁ ଘରକୁ ପଳଉଛି। ପୁଣି ସେଥିରୁ ରହିଲି, ମୁଁ କହିଲି ନାଇଁ ଯିବି ହେରି, ପୁଣି ବୋଉଙ୍କୁ ଭଲ ଲାଗିବନି।
ମୁଁ କହିଲି ରାଗିକି, ମୁଁ କହିଲି ଯାଉନୁ ହେରି। ଆଉ ମତେ ବାପ ଘର କ'ଣ କହିବେ ସାଙ୍ଗମାନେ? କହିବେ ଭଲ ଥିଲା ବେଳେ ଆମ ଝିଅକୁ ରଖିଲେ, ଦେହ ଖରାପ ହେଲାରୁ ଛାଡ଼ିଦେଲି। ମୁଁ ଯେମିତି କହିଲି ରାଗିକି ଯାଉନୁ ହେରି, ଆଉ କହିଲାନି ଯିବ ବୋଲି। କ'ଣ କରିବା?
ସକାଳୁ ଉଠିକି ସେପଟ ଓଳାଓଳି କରିକି ଆସିକି ମୋ ରୁମ୍ ଓଳଉଛନ୍ତି।
ଝିଅଟାର ତ ଦେହ ଖରାପ, ଆଉ କ'ଣ କରିବା ସାଙ୍ଗମାନେ? ଟୋକାଟା ଖାଲି ଭାଉ ଭାଉ ହଉଛି। ଦେଖୁଛୁ ତ ମମିର ଦେହ ଭଲ ନାହିଁ, କାଇଁ ମମି ମମି ହଉଛୁ? ହାଁ।
ଦେଖିଲି ତାପରେ ଦେଖି। ବୋଉ ଏଠି ପିନୁକୁ ବ୍ରସ୍ କରାଉଛନ୍ତି। ଦୁଷ୍ଟ ଦୁଷ୍ଟ ହେଉଛି, ମୋ ଦେହ ଖରାପ, ମାଆକୁ ଖାଲି ହଇରାଣ କରୁଛି।
ମତେ କିଛି କହିବୁନି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ଟିକେ ମିଲି ଭିଡ଼ିଓ କରିଥିଲା, ତ ମୋର ପ୍ରିୟଙ୍କା ଭଉଣୀ କହିଥିଲେ ଆଉ ଭାଉଜ ଟିକେ ଭିଡ଼ିଓ କରନ୍ତୁ। ତ ମୁଁ ହଉ କହିଥିଲି ହଉ। ଆଉ ସେ ତ ସବୁବେଳେ ଲାଜ କରେ ନା, ମୁଁ କହିବିନି, ମୋତେ ଲାଜ ମାଡ଼ୁଛି। ଆଜି ଟିକେ ସୁଯୋଗ ମିଳିଲା, ସେ ବସିଥିଲା, କହିଲା ଆଉ ବୋଉ ତମେ ସବୁ କାମ କରୁଛ, ମୁଁ ଟିକେ ଭିଡ଼ିଓ କରିଦେଉଛି। ମୁଁ କହିଲି ହଁ, ଭିଡ଼ିଓ କରୁଛୁ ଯଦି ଟିକେ ଭଏସ୍ ଦେବାକୁ ପଡ଼ିବ, କହିବାକୁ ପଡ଼ିବ ତୁ ଭିଡ଼ିଓ କରୁଛୁ ବୋଲିକା। ତ ସେ ଯାହା କହିଛି ଆପଣମାନେ ତ ଶୁଣିଛନ୍ତି। ତ ଏବେ ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରି ସବୁ କାମ ସାରିଲି। ପିନୁକୁ ଦାନ୍ତ ଘଷେଇକି ତାକୁ ହଳଦୀ ପାଣି ପିଆଇଲି, ତାକୁ ଗୋଟେ ବ୍ରେଡ଼୍ ସେକିକି ଦେଲି ଖାଇବା ପାଇଁକି, ଖାଇଲା। ତ ଠାକୁର ପୂଜା କରିକି ଏବେ ମୁଁ ଆସିଗଲି। ମୁଁ ବି ଗାଧେଇକି ଆସି ଲୁଗାପଟା ସବୁ ବତୁରେଇଛି ସର୍ଫ ପକେଇକି, ଯାଉଛି ସେପଟେ ସଫା କରିକି ଶୁଖେଇଦେବି। ମିଲିକି ଯାଉଛି ବ୍ରେଡ଼୍ ଯୋଡ଼େ ସେକିକି ଦେଇଦେବି, ସେ ଖାଇବ। ଦେଖିବା ଚାଲନ୍ତୁ ମିଲି ଏଠି କ'ଣ କରୁଛି, ତା ଦେହ କେମିତିକା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମିଲି ଏଇଠି ବସିକି ଇଏ କରୁଛି। କ'ଣ କରୁଛୁ?
ଏଇ ଡାଳିମ୍ବ ଥିଲା ତ ଯେଉଁ ପୁଅ ପାଇଁ ଆସିଥିଲା, ସେଇଆକୁ ସବୁ ରସ ବାହାର କରିଦେଉଛି। ତା ମା ନାତି ଟିକେ ଟିକେ ପିଇଦେବ, ନହେଲେ ନଷ୍ଟ ହେଇଯିବ।
ପିନୁ ଅଜା ଆଣିଥିଲେ ଡାଳିମ୍ବ, ପିନୁର ଯେଉଁ ଝାଡ଼ା ହେଉଥିଲା ସେଦିନ ଆସିଥିଲେ ଯେଉଁ ମଟନ୍ ନେଇକିରି ଡାଳିମ୍ବ ତା ପାଇଁ ଆଣିଥିଲେ, ସେଉ ଆଣିଥିଲେ, ଡାଳିମ୍ବ ଆଣିଥିଲେ, ସେଉ ସବୁ କାଟି କାଟି ଖାଇଥିଲେ, ଡାଳିମ୍ବ ଗୁଡ଼ା ରହିଯାଇଥିଲା। ତ ରହିକିରି କାଲି ମୁଁ ଗୋଟେ ଛଡ଼େଇଥିଲି ଯେ ଖରାପ ହେଇଯାଇଥିଲା। ମୁଁ କହିଲି ଏଗୁଡ଼ା ସବୁ ଛଡ଼ିଆ ଛଡ଼ି କରିକି ଖାଇଦିଅ। ତ ସେ ତ ସେମିତି ଗୋଟା ଗୋଟା ଚୋବଉନି ସେ ଟୋକା, ରସ କାଢ଼ିଦେବାକୁ ତା ଶ୍ୱଶୁର କହିଲେ ରସ କାଢ଼ିଦେ। ତ ରସ କାଢ଼ି ଦେଇଛି, ରସ କାଢ଼ି ଦେଇକିରି ତାକୁ ଦେଇଦେଲେ, ଯଦି ପିଇବ ପିଇବ। ଆଉ ମୁଁ ମିଲି କହିଲି ପିଇବା ପାଇଁ, ମିଲି କହିଲେ ନାଇଁ ମୋର ଜ୍ୱର ହେଉଛି ଆଉ ମୁଁ ପିଇବିନି, ତମେ ମା ନାତି ପିଅ।
ସେ ଦୁଇଟା କାଢ଼ିଦେବି, ସେ ଦୁଇଟା ବି ବାହାର କରିଦେବି।
ଥାଉ, ଖରାପ ହେଇଯାଇଥିବ କ'ଣ?
ନା, କିଛି ହେଇନି, ଗୋଟେ ରହିକି ସେ ଯେଉଁ ଆଗ ଇଏଟା ତମ ପୁଅ ଯେଉଁ ମଝିରେ ଆଣିଥିଲେ ସେଇଆକୁ ହେଇଯାଇଛି ବୋଧେ।
ଓହୋ, ତାହେଲେ ହେଇଥିବ। ତ ହଉ ସାଙ୍ଗମାନେ, ଆଉ ବ୍ରେଡ଼୍ ଯାଉଛି ସେକିଦେବି, ଦେଇ ଦେଇକି ମିଲି ଖାଇବାକୁ ଯିବି ସେପଟେ ଲୁଗାପଟା ଗୁଡ଼ା ସବୁ ଧୁଆ ଧୁଇ କରି ଶୁଖେଇଦେବି। ତ ସାଙ୍ଗମାନେ, ମୁଁ କାଲି ଆପଣମାନଙ୍କୁ କହିଥିଲି କେଉଁମାନେ ମୋତେ ଲାଇକ୍ ଦେଉଛନ୍ତି, ତ ସକାଳୁ ସକାଳୁ ମୋର କମେଣ୍ଟ ଆସିଯାଇଛି। ଶାନ୍ତି ଅପା ମୋତେ ଏବେ ବି ମନେ ରଖିଛନ୍ତି, ନମସ୍କାର। ଆଉ ତୁମେ କେମିତି ଅଛ? ପ୍ରଭୁ ଜଗନ୍ନାଥ ସବୁବେଳେ ଭଲରେ ରଖିଥାନ୍ତୁ।
ମାଉସୀଙ୍କ ଘର ତାଙ୍କରି ଫ୍ଲାଟ୍ର ସିଏ ସେଇଠି ତାଙ୍କ ଆପାର୍ଟମେଣ୍ଟର ତାଙ୍କର ଗୋଟେ ଫ୍ଲାଟ୍ କହିନି ମୁଁ। ବଢ଼ିଆ, ସିଏ ମୋତେ ଡାକନ୍ତି, କଥା ହୁଅନ୍ତି ମୋ ସହିତ। ମୁଁ ବି ତାଙ୍କୁ ବହୁତ ଭଲ ପାଏ। ମୁଁ ତ ମାନେ ଭଲ ସେମିତିକା ମୋତେ ଯିଏ ଭଲରେ ଟିକେ କଥା କହିବେ, ସ୍ନେହ ମମତା ଦେବେ, ମୁଁ ବି ତାଙ୍କୁ ଭଲ ପାଇବି। ସିଏ ବି ମାନେ ଶାନ୍ତି ଅପା ବହୁତ ସ୍ନେହୀ ଲୋକ, ବହୁତ ଭଲ ପାଇବେ, ମାନେ ଭଲ ପାଇବା ତାଙ୍କର। ଅଜଣା ଲୋକଙ୍କୁ ବି ସିଏ ଏତେ ଭଲ ପାଇବା ଦେଇଦେବେ ଯେ ତମେ ତାଙ୍କ ନିଜର ହେଇଯିବ ପୁରା, ଏମିତିକା ଲୋକ ଶାନ୍ତି ଅପା। ତ ଯାହା ହଉ, ଅପା ମୋତେ ମନେ ରଖିଛନ୍ତି ଆଉ ଅପାଙ୍କୁ ମୋର thank you. ଅପା ବି ବହୁତ ବଢ଼ିଆ ରହିଥାନ୍ତି। ଅପାଙ୍କ ଝିଅମାନେ କେମିତି ଅଛନ୍ତି, କେତେବେଳେ ଅପାଙ୍କ ସହିତ ଫୋନ୍ କରି କଥା ହେବି। ମୁଁ ତ ଏଇ ବ୍ୟସ୍ତରେ ରହିଯାଉଛି, ଆଉ ଦେଖୁଥିବେ, ଆଉ କ'ଣ କରିବା, ଏମିତିକା କଥା। ଆଉ ପ୍ରିୟଙ୍କା କହିଛନ୍ତି ଭାଉଜର ଦେହ ଶୀଘ୍ର ଭଲ ହେଇଯାଉ। କେତେ ପିସ୍ ସେକିଦେବି?
ତମେ ଖାଇବ, ମୁଁ ଖାଇବି।
ତୁ ଆଗ ଖା, ମୁଁ କରିକି ଥୋଇକି ଗଲେ ପୁଣି ଇଏ ହେଇଯିବ, ନଷ୍ଟ ହେଇଯିବ। ତ ମିଲି ଆଣିକି ଦେଲା ଡାଳିମ୍ବ ରସ। କ'ଣ ଡାଳିମ୍ବ କହିଲାଣି, କ'ଣ ଡାଳିମ୍ବ ରସଟା ଭଲ, ପିଇଦିଅ। ହଁ, ପିଇଦେବା। ତୋ ପୁଅକୁ ଦେଲୁ?
ହଁ, ତା ବି ନଉଛି।
ସକାଳୁ ସକାଳୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଦେଲାଣି ମିଲି। ଶାନ୍ତି ଅପା ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ ଦେଉଛନ୍ତି। ମୁଁ ମାନେ ଏତେ ଖୁସି, ଏବେ ବି ସେ ମୋତେ ମନେ ରଖିଛନ୍ତି, ସେଇ କଥା ମୁଁ ସବୁବେଳେ ଭାବୁଛି ଆଜି ସକାଳୁ ନାଁଟା ପଢ଼ି ଦେଇକିରି। ଆଉ ପ୍ରିୟଙ୍କା ତ କହିଛନ୍ତି ଭାଉଜ ଜଲ୍ଦି ଠିକ୍ ହେଇଯାଆନ୍ତୁ। ପ୍ରିୟଙ୍କା ସବୁଦିନ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଦେଉଛନ୍ତି। ଆଉ ପ୍ରିୟଙ୍କାକୁ ମୋର ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ଭଲରେ ରଖନ୍ତୁ। ଆଉ ଲିପି ଲେଙ୍କା, ସିଏ ବି ମୋତେ ବହୁତ ଭଲ ପାଆନ୍ତି, ମୋ ଭିଡ଼ିଓ ସବୁବେଳେ ଦେଖନ୍ତି, ମୋ ଭିଡ଼ିଓକୁ ସିଏ ବହୁତ ଭଲ ପାଆନ୍ତି। ତ ତୁମକୁ, ତୁମ ପରିବାରକୁ ବି ପ୍ରଭୁ ଜଗନ୍ନାଥ ବହୁତ ବଢ଼ିଆରେ ଖୁସିରେ ଆରାମରେ ଭଲ। ତ ଏଠି ବ୍ରେଡ଼୍ ସେକିଦେଲି ମିଲି ପାଇଁକା। ତ ସାଙ୍ଗମାନେ, ବ୍ରେଡ଼୍ ସବୁ ସେକିଦେଲି। ମିଲିଆ, ଖାଇବୁ? ସାଙ୍ଗମାନେ, ଲୁଗା ମୋର ବତୁରେଇଥିଲି ଆଉ ପିନୁର ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେଇକି ଆସିଲି। ମା ଝିଅ ଖାଇଦେଲୁ ଚା ରୁଟି। ଏଠି ଗ୍ୟାସ୍ରେ ଭାତ ବସେଇ ଦେଇଛି, ତଥାପି ମିଲି ମନ ସମ୍ଭାଳି ହେଉନି। ଏଠି ଆଳୁ କାଟି ଦେଇଛି, ପିଆଜ କାଟି ଦେଇଛି। ଆଜି ମାଛ ଆସିଛି, ତ ତା ଶ୍ୱଶୁର ମାଛ ଆଣିଛନ୍ତି। ପୁଅ ଆଜି ଶୀଘ୍ର ଆସିବ, ଆଉ ଆଇଁଷ ଟିକେ ନହେଲେ ହେବନି। ଆଜି ତ ଶୁକ୍ରବାର ଅଛି। ତ ମାଛ ଟିକେ ଆସିଛି। ମାଛ ଏଠି ମୁଁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଚୁଲି ଲଗେଇଛି, ଚୁଲିରେ ମାଛ ଭାଜିବି, ତରକାରୀ କରିବି। ମିଲି ସେପଟେ ଅଦା, ରସୁଣ, ପିଆଜ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରୁଛି। ତଥାପି ତା ମନ ସମ୍ଭାଳି ହେଉନି, କହୁଛି ଏକୁଟିଆ ତ ହଇରାଣ ହେଉଛ, ମୁଁ ଟିକେ ମିଶି ଯାଉଛି। ମୁଁ ତାକୁ ମନା କରୁଛି, ନାଇଁ ତୁ ବସ, ଡେରି କ'ଣ ହେବ କି, ମନୁ କରିଦେବିନି ସବୁ। ସିଏ କହୁଛି, ତା ମନେ ମନେ ଭାବୁଛି ମୁଁ ତ ସବୁ କରୁଥିଲି, ବୋଉ କରୁଛନ୍ତି, ବୋଉଙ୍କୁ କଷ୍ଟ ଲାଗୁଥିବ। ତ ଯାଇକି ସେ ଗ୍ରାଇଣ୍ଡିଙ୍ଗ କରୁଛି ସେପଟେ। କରିଦେବି। ଆଜି ଖାଲି ଭାତ ଆଉ ମାଛ ତରକାରୀ ଦୁଇଟା ହବ, ଆଉ ବେଶୀ ଆଜି ହବନି।
ମୁଁ ଆଜି ବୋଉଙ୍କୁ କହିଲି, ବୋଉ କହୁଥିଲେ ମୋ ପାଇଁ ସନ୍ତୁଳା କରିବାକୁ, ମୁଁ ମନା କଲି। ମୁଁ କହିଲି ପୁଣି ଏଇନେ ଡବଲ ଏଇନେ ରୋଷେଇ କରିବ, କାଲିଠୁ ପୁରା ହଇରାଣ ହେଇଗଲେଣି। ଗଲା ଭାତ ମାଛ ତରକାରୀ କରିଦେଲେ ଗଲା। ମୋର ମୁଁ ମାଛ ନ ଖାଇ ଆଳୁ ଝୋଳ ଖାଇବି, ମୁଁ ରୁଟି ଲଗେଇକି।
ମୋର 800 ଦେଇଥିଲି, ତମ 4 କିଲୋ 2 ଟଙ୍କା ହେଲା, 200 ଟଙ୍କା ଦେବନି।
2.5 ଟଙ୍କା, 250 ଟଙ୍କା ପରା।
କିଲୋ 250।
ତ ସାଙ୍ଗମାନେ, ପିନୁ ଏଠି ଖାଉଛି। ପିନୁକୁ ଆଜି ଆଗ ଭୋକ କଲା, ସିଏ ଖାଉଛି। ମାଛ ହେଲେ ତା ପୁଅକୁ ଆଗ ଭୋକ, ତା ମମି କହିଲାଣି।
ତ ସାଙ୍ଗମାନେ, ସମସ୍ତଙ୍କ ପାଇଁ ବଢ଼ା ବଢ଼ି ହେଇଗଲା, ସମସ୍ତେ ଖାଇଲେଣି। ମିଲି ଏଠି ବ୍ରେଡ଼୍ ଆଉ ତରକାରୀ ଖାଉଛି, ଇଏ ନେହା କରାଙ୍କର ଭାତ ଖାଉଛନ୍ତି। ମୁଁ ଆଜି ପଖାଳ ଖାଇବି, ପଖାଳ ବଳି ଯାଇଛି। ମୁଁ ପଖାଳ ଆଉ ମାଛ ଝୋଳ ଟିକେ ଲଗେଇ ଖାଇବି। କାହିଁ ପଖାଳ ଫୋପଡ଼ିଆ, ପଖାଳ ସାଙ୍ଗରେ ମାଛ ଝୋଳ। ରାଗ ହଉନି ବା, ଟିକେ ଟିକେ ରାଗ।
ବୁଢ଼ୀଟେ।
ତ ସାଙ୍ଗମାନେ, ସବୁବେଳେ ତ ଭଲ ମନ୍ଦ ତିନିଟା ଚାରିଟା ନଥାଏ, ଦୁଃଖେ ସୁଖେ ଯେତେବେଳେ ଯାହା ଅଛି ତାହା ଖାଇବା। ଭାତ ସାଙ୍ଗରେ ଗୋଟିଏ ତରକାରୀ।